ସ୍ୱାଧୀନତାର 74 ବର୍ଷ ପରେ ବି ଶିକ୍ଷା ବ୍ୟବସ୍ଥାରେ ବିଶେଷ ପରିବର୍ତ୍ତନ ଆସିପାରିନାହିଁ। ବରଂ ଶିକ୍ଷା ଅନୁଷ୍ଠାନର ଉନ୍ନତିକରଣ ନାମରେ ହେଉଛି ଲକ୍ଷ ଲକ୍ଷ ଟଙ୍କା ଶୋଷଣ। ଏନେଇ ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ନେତା, ମନ୍ତ୍ରୀ, ଏମିତିକି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କଲେ ବି କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ତେଜୁଛି ଅସନ୍ତୋଷ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପଶ୍ଚିମବାଡ଼ ପଞ୍ଚାୟତ ଦେବକୁମାର ଗ୍ରାମର। ଗ୍ରାମଟି ହରିଜନ ବହୁଳ ଅଟେ। ଗ୍ରାମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ଆବଶ୍ୟକତା ଓ ଭିତ୍ତିଭୂମିର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉକ୍ତ ଗ୍ରାମକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଭାବେ ଗ୍ରହଣ କରି ଶିକ୍ଷାର ବିକାଶ ପାଇଁ 5,30,000 ଟଙ୍କାର ଅଟକଳ ମୂଲ୍ୟରେ ଆଦର୍ଶ ଶ୍ରେଣୀଗୃହର ପ୍ରକଳ୍ପ ଯୋଗାଇ ଦେଇଛନ୍ତି। ତେବେ ଉକ୍ତ ଶ୍ରେଣୀଗୃହଟି ନିର୍ମାଣାଧୀନ ଥିବାବେଳେ ଅନେକ ସ୍ଥାନରେ ଭାଙ୍ଗିରୁଜି ଯାଇଛି। ନିମ୍ନମାନର ରଡ୍, ସିମେଣ୍ଟ, ଇଟା ସାଙ୍ଗକୁ ମାଟି ମିଶା ବାଲିରେ କାମ ହେଉଛି।
ମୁଁ ପ୍ରଶାସନକୁ ଦାୟୀ କରୁଛି ଏଇଥିପାଇଁ, ଏଟା ହେଉଛି ଡିପାର୍ଟମେଣ୍ଟ କାମ। ସବୁଠାରୁ ଲାଞ୍ଚ ନେଇ ଜେଇ ମହୋଦୟ, ଯେଉଁ ଏକ୍ସଟେନସନ୍ ଇଞ୍ଜିନିୟର, ସେ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଇ ଚୋରମାନଙ୍କୁ ପଠାଉଛନ୍ତି ଏଠି କଣ୍ଟ୍ରାକ୍ଟ କରିବା ପାଇଁ। ଏଠି କାମ କ'ଣ ହେବ? ଆମେ ପ୍ରଥମତଃ ଜଣେଇଛୁ, ବିଡ଼ିଓ ମହୋଦୟଙ୍କୁ ଦୁଇଥର ଜଣେଇଛୁ, ଆମର ଏମ୍ଏଲ୍ଏ ମହୋଦୟଙ୍କୁ ଜଣେଇଛୁ, ବାଲେଶ୍ୱର ଜିଲ୍ଲା କଲେକ୍ଟରଙ୍କୁ ଜଣେଇଛୁ, କ୍ରାଇମ୍ ବ୍ରାଞ୍ଚକୁ ଜଣେଇଛୁ, 5Tକୁ ଜଣେଇଛୁ, ଭିଜିଲାନ୍ସ ଅଫିସକୁ ଜଣେଇଛୁ। ସବୁ ମହା ମହା ଅଫିସରମାନେ ସେମାନେ ଯେଉଁ ଲାଞ୍ଚ ନେଇ ଏମିତିକା ଦୁର୍ନୀତି କରିଛନ୍ତି, ଏ ମହାଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଆମେ ସରକାରଙ୍କ ଠାରେ ଗୁହାରି କରୁଛୁ।
ତେବେ ସରକାରୀ ନୀତିନିୟମ ଅନୁଯାୟୀ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଜନସାଧାରଣଙ୍କ ଅବଗତି ନିମନ୍ତେ ପ୍ରକଳ୍ପ ସମୟ ଅବଧି ସହିତ ସମସ୍ତ ସୂଚନା ଥାଇ ସୂଚନା ଫଳକ ଲାଗିବା କଥା। ତେବେ ତାହା କାର୍ଯ୍ୟକାରୀ ହୋଇନାହିଁ। ଦେବକୁମାର ଗ୍ରାମ ଦେଇ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଥିବା ବେଳେ ମାତ୍ର ଦୁଇଟି ଶ୍ରେଣୀଗୃହ ରହିଛି। ପୂର୍ବରୁ ପୁରୁଣା ଶ୍ରେଣୀଗୃହ ଥିଲେ ବି ସେଗୁଡ଼ିକ ଅନସେଫ୍ ଘୋଷଣା ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ସେଗୁଡ଼ିକୁ ଭଙ୍ଗାଯାଇନାହିଁ। କେବଳ ସେତିକି ନୁହଁ, ସେହି ସ୍କୁଲ ହତା ଭିତରେ ଦୁଇ ଦୁଇଟି ଅଙ୍ଗନବାଡ଼ି ସେଣ୍ଟର ଚାଲିଛି। ମୋଟ ଛାତ୍ରଛାତ୍ରୀ ସଂଖ୍ୟା 150ରୁ ଉର୍ଦ୍ଧ୍ୱ ଥିବାବେଳେ ପିଲାଙ୍କ ପାଇଁ ପିଇବା ପାଣିର ସୁବିଧା ନାହିଁ କି ଶୌଚାଳୟ ନାହିଁ। ଦୁଇ ଦୁଇଟି ନଳକୂପ ଥିଲେ ବି ସେଗୁଡ଼ିକ ଅକାମୀ ହୋଇଯାଇଛି, ଯାହାପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ କୁନି କୁନି ପିଲାମାନେ ପାଣି ଟୋପାଇବା ପାଇଁ ଡହଳ ବିକଳ ହେଉଛନ୍ତି। ଖାଲି ସେତିକି ନୁହେଁ, ଅଙ୍ଗନବାଡ଼ି ସେଣ୍ଟର ସାମ୍ନାରେ ସ୍କୁଲ ହତା ଭିତରେ ଗଭୀର ଖାଲ ସାଙ୍ଗକୁ ସନ୍ତସନ୍ତିଆ ବଣବଣିଆ ଜଳାଶୟ ରହିଛି, ଯାହା କୁନି କୁନି ପିଲାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି।
40 ଲକ୍ଷର ବଜେଟ୍ ହେଇଥିବା ଯେତେବେଳେ ଆମ ସ୍ଥଳରେ ଆସୁଛି ଯେ ଦେବକୁମାର ଗୋଟେ ଆଦର୍ଶ ଗ୍ରାମ, 40 ଲକ୍ଷର ବଜେଟ୍, ଆଜି ଏ ସ୍କୁଲ ମଧ୍ୟରେ ଗୋଟେ କ୍ୟାମ୍ପସ୍, ଭଲଟେ କ୍ୟାମ୍ପସ୍ ନାହିଁ, ସ୍କୁଲ ବାଉଣ୍ଡ୍ରି ନାହିଁ। ପ୍ରଥମତଃ ପିଲାମାନେ ଖେଳିବେ, ବାଉଣ୍ଡ୍ରି ନାହିଁ। ବାଉଣ୍ଡ୍ରି ଭିତରେ ଗୋଟେ ପୋଖରୀ କାଟା ହେଇଛି। ପ୍ରଥମତଃ ଏ ପୋଖରୀ, ଏ ବାଉଣ୍ଡ୍ରି ଭିତରେ ଦୁଇଟା ଅଙ୍ଗନବାଡ଼ି ନ୍ୟସ୍ତ କରୁଛି। ଏ ସ୍କୁଲଟା ତିନିଟା ଗାଁକୁ ନେଇ ନ୍ୟସ୍ତ କରୁଛି। ଏପଟେ ଗୋଟେ ବଡ଼ ସାହି ଅଛି, ଏପଟେ ଗୋଟେ ସାହି ଏବଂ ଏଇ ଯେଉଁ ଗୋରାଦିପାଟଣା ଗୋଟେ ଗାଁ। ଏ ତିନିଟା ଗାଁର ପାଖାପାଖି 150 ପିଲା ଏଇ ସ୍କୁଲରେ ପାଠ ପଢ଼ନ୍ତି। ଏ 150 ପିଲାର ମାତ୍ର ଦୁଇଟା ଶିକ୍ଷା କୋଠରୀ, ଯେଉଁଥିରେ ପ୍ରଥମରୁ 5 କ୍ଲାସ୍ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି ଏବଂ କିଛି କିଛି କୋଠରୀ ଆଜି ପର୍ଯ୍ୟନ୍ତ ଭାଙ୍ଗି ଯାଇଛି, ତା'ର କିଛି ମରାମତି ହେଇନି। ମୋ ସରକାର ଯୋଜନାରେ ଏ ସ୍କୁଲକୁ ଆସିଥିଲା 5,30,000। 5,30,000ର ଯେଉଁ ଏଇ କାମ ହୋଇଛି, 18-19 ପ୍ରୋଜେକ୍ଟର ଯେଉଁ ଏଇ ବଜେଟଟା କାମ ହୋଇଛି, ପୁରା ନିମ୍ନମାନର କାମ, ଯେଉଁଥିରେ ଏଇ ଗୋଟେ ସାଇଡ଼୍ ଭାଙ୍ଗିଗଲାଣି ଏବଂ ତା ଭିତରେ କେବଳ ବାଲି ଏବଂ ଏ ମଧ୍ୟ ସିମେଣ୍ଟ ଇଟାରେ କାମ ହୋଇଛି। ଏ ପୁରା ବିଲ୍ଡିଂ ଦେଖନ୍ତୁ, କେବଳ ଏଇ ପ୍ଲଟ୍ଟା ପ୍ଲାଷ୍ଟର ହେଇଛି ମଧ୍ୟ, ଆଉ ଭିତରେ କିଛି କାମ ସେମିତି କିଛି ଆମର ନାହିଁ। ତେଣୁ ମୁଁ ସରକାର କତିରେ ଏ ନିବେଦନ କରୁଛି କି ଆମ ସ୍କୁଲ ପଲିଟିକାଲ ଲୋକମାନେ, ଯେଉଁମାନେ ଏଠିକାର ପଲିଟିକାଲ ପ୍ରେସରରେ କିଛି ପଇସା ଖାଇଯାଉଛନ୍ତି।
ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ସ୍କୁଲ ହତାରେ ତିନି ପାଖ ପାଚେରୀ ନିର୍ମାଣ ହୋଇଥିଲେ ବି ନିମ୍ନମାନର କାମ ପାଇଁ ସେଗୁଡ଼ିକ ଫାଟି ଆଁ ହୋଇଗଲାଣି। ସମସ୍ତ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ବିହିତ ପଦକ୍ଷେପ ସାଙ୍ଗକୁ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ସ୍କୁଲ ପରିଚାଳନା କମିଟି, ଅଭିଭାବକ, ଆଲୁମିନି କମିଟି ମିଳିତ ଭାବେ ବାରମ୍ବାର ଶିକ୍ଷା ବିଭାଗ, ଜଳେଶ୍ୱର ବିଡିଓ, ବାଲେଶ୍ୱର ଜିଲ୍ଲାପାଳ, ପଞ୍ଚାୟତରାଜ ବିଭାଗ, ମୋ ସରକାର, 5T, vigilance ବିଭାଗ, ଜଳେଶ୍ୱର ବିଧାୟକ, ଏମିତିକି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇଥିଲେ ବି ଗ୍ରାମବାସୀ ନ୍ୟାୟ ପାଇପାରିନାହାନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ତେଜୁଛି ଅସନ୍ତୋଷ। ଏହି ଦୁର୍ନୀତିରେ ସାମିଲ ଥିବା ଠିକାଦାର, ଅଫିସରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗ୍ରାମବାସୀ ଧାରଣାରେ ବସିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ report, freetospeak.in।